ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ବିଷୟ ନେଇ ଆଜି ଆମେ ଆସି ପହଞ୍ଚିଛୁ ଧୁଳିପୁଟ ପଞ୍ଚାୟତର କୋତାୱାରି ଗ୍ରାମରେ। ଆଉ ଆମ ସହିତ ରହିଛନ୍ତି କୋତାୱାରି ଗ୍ରାମର କିଛି ଗ୍ରାମବାସୀ। ତାଙ୍କୁ ଆମେ ପଚାରି ନେବା, ଗୁରୁପ୍ରିୟା ସେତୁର ନିର୍ମାଣ ହେବା ପରେ ଅଞ୍ଚଳରେ କେତେ ସରକାରୀ ଯୋଜନା ପହଞ୍ଚି ପାରିଛି ଏବଂ ସରକାରଙ୍କ ଯୋଜନାରେ କେତେ ଜଣ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ କ'ଣ କ'ଣ ସବୁ ସୁବିଧା ପାଉଛନ୍ତି।
ଆମକୁ ଖାଇବା ପାଣି ଅସୁବିଧା ଆଉ ମେଡ଼ିକାଲ ମିଶା ଦୂର, ବେଶୀ ଦୂର। ଚାଉଳ ପାଇଁ ମିଶା ବେଶୀ ଦୂର ଅଛି। ଗାଁରେ ପାଣି ନାହିଁ ସାର୍।
ପାଣି କୋଉଠୁ
ଗାଡ଼ି ଯାଇକରି ଆଣିଲୁନି, ଗୋଟେ 2 କିଲୋମିଟର, 3 କିଲୋମିଟର। ଅଙ୍ଗନବାଡ଼ି ଘର ନାହିଁ ସାର୍। ପାଠ ପଢ଼ବ ବୋଲେ ଘରେ ସେ ମାଷ୍ଟର ଆସିଲା ଦିନେ ଘରେ ବସାଇ କରି ଗୋଟେ ଦିନେ 2 ଦିନେ ପଢ଼ାଇଛି, ଚାଲିଛି।
ଅସୁବିଧା ହେଉଛି, ତାହେଲେ କ'ଣ କରୁଛନ୍ତି?
ଜଣକେ ଜ୍ୱର ଆଇଲେ ତ ଆମେ କେ ଡାକ୍ତର ଆଇଲେ ଡାକ୍ତର ପଇସା ଦେଇକରି ମେଡ଼ିସିନ ଟ୍ୟାବଲେଟ୍ ଖାଇଲୁନି। ସେମାନେ ବର୍ଷ ଗୋଟେ ଦିନ ଆଇବ। ଆଉ ମାସକ ମାସକ ଆଇଲେ ତ ଦେଖିବ। ଏ
ବେଶୀ ଜ୍ୱର ହେଲେ କ'ଣ କରୁଛ, କେମିତି କରୁଛ, କେମିତି କୋଉଠି ଯାଉଛ ମେଡ଼ିକାଲ?
ବେଶୀ ଜ୍ୱର ଆଇଲେ ସୀତାରକୋଣ୍ଡା ସେ ଯିବା।
କେମିତି ଯାଉଛ?
ନର୍ମାଲ ରହିଲେ ତ ବାଇକ୍ ଲଗେ ଯିବ, ନହେଲେ 3000 4000 ଦେଇକରି ଗାଡ଼ି ଲଗେଇ ଗଲୁନି।
ଗାଡ଼ିରେ ଯାଉଛ। ଆଉ ଗାଁରେ କିଏ ସ୍ୱାସ୍ଥ୍ୟକର୍ମୀ କିଏ ଆସୁଛନ୍ତି କି? ଏନ୍ଏମ୍ ଦିଦି ମାନେ କିଏ ଆସିକିନା?
ଦିଦି ମନ ତ ସେମାନେ ମିଶା 2 ମାସ 3 ମାସ ପଛେ ଆଇଲାନି।
ଗାଁରେ?
ଗାଁରେ ଆସିକରି ଦେଖିକରି ଗଲାନି, ପଡ଼ୁନାହିଁ।
କ'ଣ କରୁଛନ୍ତି ସାନ ସାନ ପିଲାମାନେ ହେଲେ?
ସେମାନେ ତ କାମ ନ ପାରିଲେ କାମ କରିବ, ନହେଲେ ଏକା।
ସରକାରଙ୍କୁ ଆପଣ ଯେଉଁ ଆପଣଙ୍କର ଗାଁରେ ଯେଉଁ ସମସ୍ୟା ରହିଛି, ସ୍କୁଲ ଶିକ୍ଷା ବ୍ୟବସ୍ଥା ହଉ କିମ୍ବା ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ଏ ପାନୀୟ ଜଳ ସମସ୍ୟା ହଉ, ଏ ବିଷୟରେ ସରକାରଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆମକୁ ପିଲାମାନେ ପାଠ ପଢ଼ବାକେ ମିଶା ସ୍କୁଲ ରହିଲେ ତ ପାଠ ପଢ଼ବ ସାର୍। ପାଠ ପଢ଼ବ ଯେ ସ୍କୁଲ ଗୋଟେ ରହିଲେ ମାଷ୍ଟର ମିଶା ଇତି ସେ ରହିବେ ବୋଲି କହିଲାନି। ସ୍କୁଲ ନଥିଲା, କେମିତି ରହିବ ସେ? ସରକାର ତ ସ୍କୁଲ ଗୋଟେ ଦେଲେ ସେ ମାଷ୍ଟର ମିଶା ରହିବ ଇତି, ପିଲାମାନଙ୍କୁ ମିଶା ଟିକେ ପାଠ ପଢ଼ାଇବ, ଭଲ ପାଠ ପଢ଼ାଇବ। ସେ ମାଷ୍ଟର ଭଲ ରହିଲାନି। ଆମକେ ସରକାର ତ ଅସୁବିଧା କଲାନି, ଖାଇଟା ମିଶା ତାପରେ ଆମକେ ଦେଉନାହିଁ। ସେଟାର ପାଇଁ ଅସୁବିଧା ଲାଗିଛନ୍ତି। ସେଟାର ପାଇଁ ଏ ସରକାରକେ ଆମେ କହିଲୁନି।
କ'ଣ କହିବ ସରକାର?
ସରକାରକେ କ'ଣ କହିବ ବୋଲେ ଆମକେ ଖାଇଟା ମାଗିଲେ ସେଟା ଦେଲେ ତ ଆମକେ ମିଶା ଭଲ ଲାଗୁଛି।
ତ ଆପଣମାନେ ଶୁଣୁଥିଲେ ଯେ କୋତାୱାରି ଗ୍ରାମବାସୀଙ୍କ ମୁହଁରୁ ଶୁଣୁଥିଲେ ଯେ କିଭଳି ଭାବରେ ସରକାରଙ୍କ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ଶିକ୍ଷା ବ୍ୟବସ୍ଥା, ନା ପାନୀୟ ଜଳର ସୁବିଧା ମଧ୍ୟ ଏ ଗ୍ରାମର ରହିଛି। ଆଉ ଜଣେ ଆମ ସହିତ ରହିଛନ୍ତି କୋତାୱାରି ଗ୍ରାମର ଗ୍ରାମବାସିନ୍ଦା, ଆଉ ତାଙ୍କୁ ମଧ୍ୟ ଆମେ ପଚାରି ବୁଝି ନେବା ଗାଁର ସମସ୍ୟା ବିଷୟରେ।
ହିସାବରେ ଆମକୁ ବେଶୀ ପାଣି ପାଇଁ ବେଶୀ ଅସୁବିଧା ଆଜ୍ଞା। ସେ ଗାଡ଼ର ପାଣି, ସେ ଖାଦ୍ୟ ପାଣି ପରା ଆମେ ଖାଇଥିଲୁଣି। ଆରେ ସମସ୍ୟା ବୋଲେ ଏଟା ଆରେ ତାପରେ ଆମକୁ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଆମକୁ ଦରକାର। ତାପରେ ଇଏ ଡକ୍ଟର ମନର ପାଇଁ ଆମକୁ ସାରମନ ଆସିକରି ଗାମେ ଗାମେ ଆସିକରି ସେ ପେନସନ୍ ପଇସା ଟିକେ ଗାମକା ଆସିକରି ଟିକେ ଆସିକରି ଦେବାକୁ ପଡ଼ିବ। ଆରେ ଡକ୍ଟର ମନ ତ ଏବେ ଚିତ୍ରକୋଣ୍ଡା ଯିବାକୁ ବେଲେ ଡକ୍ଟର ମନ ତ କେମିତି ଯିବେ ଆଜ୍ଞା? ଏଟା ସେଟାର ପାଇଁ ସମସ୍ୟା।
ଚାଉଳ କେମିତି ଆଣୁଛନ୍ତି?
ଚାଉଳ ଆମେ ଆଠଗୁଡ଼ା ଇତିଗୁଣି ଆଠଗୁଡ଼ା ଯିବାକୁ ଗୋଟେ 40 କିଲୋମିଟର ଆଜ୍ଞା। ଆମକୁ ସେଠି 20 କେଜି 30 କେଜି ଦେଲେ ଆମକୁ ଭଡ଼ା ଦେବାକୁ ଗୋଟେ 80-100 ଟଙ୍କା ଲାଗି ପଡ଼ିଲାନି ସାର୍। ନହେଲେ ସେ ସରକାର ତ ଟିକେ ସାଇଜ୍ କଲାନି ସାର୍। ନହେଲେ ମଞ୍ଜାଏ ରହିଲା ଲୋକ ତ ଆରୁ ଏବେ ଗାଡ଼ ସବୁ ନାହିଁ, ଏଟ୍ ସବୁ ନାହିଁ ବୋଲି ଏମିତି ମଞ୍ଜାଏ ତ ଟିକେ ଟାଇ କଲାନି। ଆମକୁ ପାଣି ପାଇଁ ଟିକେ ସାଇଜ୍ କଲେ ସରକାରକୁ ଟିକେ ଧନ୍ୟବାଦ।
ତ ଇଏ ଥିଲେ ଆମ ସହିତ କୋତାୱାରି ଗ୍ରାମରୁ ଆଉ ଜଣେ ଗ୍ରାମବାସିନ୍ଦା। ତାଙ୍କ କହିବା ଅନୁଯାୟୀ ସେ ସରକାରଙ୍କୁ ସିଧାସଳଖ ଜଣାଉଛନ୍ତି ଯେ ଗାଁରେ ରହିଥିବା ସମସ୍ୟାର ସମାଧାନ ଯଥାଶୀଘ୍ର କରାଯାଉ ଏବଂ ସେ ସରକାରଙ୍କ ପ୍ରତି ଉପକୃତ ରହିବେ। ଜଳର ସମସ୍ୟା, ଶିକ୍ଷାର ସମସ୍ୟା ଏବଂ ସ୍ୱାସ୍ଥ୍ୟର ସମସ୍ୟା। ଆଉ ଏସବୁ ଭିତରେ ଗ୍ରାମବାସୀମାନେ ବର୍ତ୍ତମାନ ସରକାରଙ୍କ ନିକଟରେ ଅନେଇ ବସିଛନ୍ତି, କେବେ ପ୍ରଶାସନ ଏଠାରେ ପହଞ୍ଚିବ ଏବଂ ସେମାନଙ୍କର ସମସ୍ୟା ବୁଝିବ, ସେମାନଙ୍କର ସମସ୍ୟା ଦେଖିବ ଏବଂ ସେମାନଙ୍କର ସମସ୍ୟାର ସମାଧାନ କରିବ। ଚିତ୍ରକୋଣ୍ଡା ଧୁଳିପୁଟ ପଞ୍ଚାୟତରୁ ଇସା ଖୋସଲା, ସ୍ବାଧୀକାର ନିଉଜ।